ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାମାନ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି ଆଦିବାସୀଙ୍କ ନିକଟରେ ପହଞ୍ଚି ପାରିଛି କି ନାହିଁ, କେଉଁ ସବୁ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି, ଏହା ପହଞ୍ଚାଇବା ଲକ୍ଷ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭର୍ଚୁଆଲ ଲାଇଭ୍ ଯୋଗାଯୋଗ ମାଧ୍ୟମରେ ସମସ୍ୟା ଅନୁଧ୍ୟାନ କରି ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଚାଟିକଣା ଆଦିବାସୀ ଟିଆଇସି କେନ୍ଦ୍ରରେ ଆଦିମ ଆଦିବାସୀମାନଙ୍କ ସହ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଛି। ନିୟମଗିରି ପଦଦେଶରେ ବସବାସ କରୁଥିବା ନିରୀହ ଆଦିବାସୀ ଡଙ୍ଗରିଆମାନଙ୍କ ଅନେକ ଗ୍ରାମରୁ ବହୁ ସଂଖ୍ୟାର ଚାଟିକଣାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଯୋଜନା ଯଥା ସଡ଼କ, ଜଳ, ସ୍ୱାସ୍ଥ୍ୟ, ଟେଲି ଯୋଗାଯୋଗ, ବିଦ୍ୟୁତ, ବାସଗୃହ, ଶିକ୍ଷା ଭଳି ମୌଳିକ ଯୋଜନା ଦ୍ରୁତ ଗତିରେ ଆଦିମ ଆଦିବାସୀଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ଏହିସବୁ ବିଷୟରେ ଆଲୋକପାତ କରାଯାଇଥିଲା।
ଆମରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଜନପ୍ରିୟ କାର୍ଯ୍ୟକ୍ରମ ଥିଲା, ଯାହାକି ନଭେମ୍ବର ମାସରୁ ବିଶ୍ୱ ଜନଜାତି ଦିବସ ଯାହା ରହିଛି, ସେଇ ଦିବସ ନଭେମ୍ବର 15ରୁ ଆରମ୍ଭ ହୋଇ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ଆମର ପଛୁଆ ବର୍ଗର ଯେଉଁ ଆମର ଅନୁସୂଚିତ ଜନଜାତି ବର୍ଗର ଲୋକ ଅଛନ୍ତି, ସମସ୍ତଙ୍କୁ ଗୋଟେ ଜନସମ୍ପର୍କ ଯାତ୍ରାରେ ଯୋଡ଼ିବା ଏବଂ ସରକାରର ଯାହା କଲ୍ୟାଣମୂଳକ ଯୋଜନା ରହିଛି ତାକୁ ତାଙ୍କ ପାଖରେ ପହଞ୍ଚାଇବା ତାର ଧାର୍ଯ୍ୟ ଲକ୍ଷ୍ୟ ଥିଲା। ଏବଂ ସେହି ପ୍ରକାର ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ଆମରି ଜିଲ୍ଲାର ସମସ୍ତ 11ଟି ବ୍ଲକର 182 ପଞ୍ଚାୟତରେ ତାର ବୁଲିଲା ଏବଂ ସମସ୍ତ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ସେଇ ବିକଶିତ ଭାରତ ସଂକଳ୍ପ ଯାତ୍ରା ସମୟରେ ତାଙ୍କୁ ଆମେ ସମ୍ପର୍କ ସ୍ଥାପନ କଲୁ। ଏବଂ ଯାହା ସରକାରଙ୍କ ଯୋଜନା ରହିଛି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଗୃହ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ସଏଲ୍ ହେଲ୍ଥ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ ଆମର ଗରିବ କଲ୍ୟାଣ ଅନ୍ନ ଯୋଜନା, ଏସବୁ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଏଥିରେ କରାଗଲା।
ଏହି ଭର୍ଚୁଆଲ ଲାଇଭ୍ ଯୋଗାଯୋଗରେ ଦେଶର 18ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ 23,000 ଗ୍ରାମରେ ବସବାସ କରୁଥିବା ପ୍ରାୟ 39 ଲକ୍ଷ ଆଦିମ ଆଦିବାସୀଙ୍କ ସହ ଜଡ଼ିତ କରିବା ଏହାର ଲକ୍ଷ୍ୟ ଥିବା ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଅବସରରେ ଅଞ୍ଚଳର ଆଦିମ ଜନଜାତି ଡଙ୍ଗରିଆ କନ୍ଧମାନଙ୍କୁ ନେଇ କିଛି ବ୍ୟକ୍ତି ବିଶେଷଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିବା ସହ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଭାସ୍କର ରୋହିତ, ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ନିହାର ରଞ୍ଜନ କହର ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏଇଟା ହଉଛି ସାରା ଭାରତ ବର୍ଷରେ ଯେତିକି ପିଭିଟିଜି ଅଛନ୍ତି, ସେ ପିଭିଟିଜି ମାନଙ୍କୁ ନେଇକି କେନ୍ଦ୍ର ସରକାରଙ୍କର ଯୋଜନା ଉପରେ କଣ କଣ ପାଉଛନ୍ତି, କଣ କଣ ପାଉନାହାନ୍ତି, ତାର ଉପରେ ଆଜି ଯୋଉ ଜନମନ ଯୋଜନା ଉପରେ ସାରା ଭାରତ ପିଭିଟିଜି ଲୋକଙ୍କୁ ଆଜି ମାନ୍ୟବର ସିଏମ ସାର୍ ଆମର ଯିଏକି ନରେନ୍ଦ୍ର ମୋଦି ସାର୍ ଆମ ପିଭିଟିଜି ଲୋକଙ୍କ ସହିତ କଥା ହଉଛନ୍ତି। କହିବାକୁ ଗଲେ ଆକ୍ଚୁଆଲି ଆମେ କେନ୍ଦ୍ର ସରକାରଙ୍କ ଠାରୁ ଆମେ ବର୍ତ୍ତମାନ ଯୋଉ ପିଭିଟିଜି ପରିବାରକୁ ପକ୍କା ଘର ଦେଇଛନ୍ତି ଏବଂ ପାନୀୟ ଜଳ ଏବଂ ବିଭିନ୍ନ ଯୋଜନା ଯାହା କେନ୍ଦ୍ର ସରକାରଙ୍କର ଅଛି, ତାହା ଉପରେ ଆମେ ପିଭିଟିଜି ପରିବାର ତରଫରୁ ଉପଲବ୍ଧ ହେଉଛୁ। ଏଥିପ୍ରତି ଆମେ ଆମ ଭାରତର ପ୍ରଧାନମନ୍ତ୍ରୀ ସାର୍ ନରେନ୍ଦ୍ର ମୋଦିଜୀଙ୍କୁ ଟୋଟାଲ ପିଭିଟିଜି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।